ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତି ଏଇ ଭିଡ଼ିଓଟା ଦେଖୁଛନ୍ତି, ଫେସ୍ ୱିଥ୍ ମୋବାଇଲ ସ୍କ୍ରିନ୍, ଯେମିତିକି ଏ ସାଇଡ୍ରେ ମୁଁ ଅଛି, ତା ସହିତ ଏ ସାଇଡ୍ରେ ମୋବାଇଲ ସ୍କ୍ରିନ୍ ଅଛି। ତ ଏଇଟା କେମିତି ପସିବଲ ହେଲା? ତା ପୁଣି ଗୋଟିଏ ଭିଡ଼ିଓରେ ଫେସ୍ ୱିଥ୍ ମୋବାଇଲ ସ୍କ୍ରିନ୍ କେମିତି ଏଇଟା ହଉଛି? ଏଇଟା ବି ଆପଣଙ୍କର ଗୋଟିଏ ପ୍ରଶ୍ନ ରହୁଛି, ଡାଉଟ୍ ରହୁଛି। ଏଇ ଡାଉଟଟା ଆଜିର ଭିଡ଼ିଓରେ ମୁଁ କ୍ଲିୟର କରିଦେବି। ଆପଣଙ୍କୁ ଏତେ ଡିଟେଲ୍ସ ଭାବରେ କହିବି, ଆଗରୁ ଏମିତି ଭିଡ଼ିଓ କେବେ ପାଇନଥିବେ। ଏଇ ଟପିକରେ ତ ଖୁବ କମ ଭିଡ଼ିଓ ୟୁଟ୍ୟୁବରେ ପାଇବେ, କିନ୍ତୁ ଏତେ ଡିଟେଲ୍ସ ଭିଡ଼ିଓ ଆଜିର ଏ ଭିଡ଼ିଓରେ ହିଁ ପାଇବେ। ସର୍ବପ୍ରଥମେ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ତ ଯଦି ଆପଣ ଏଇଭଳି ଏଡିଟିଂ କରିବା ପାଇଁ ଚାହୁଁଛନ୍ତି ଫେସ୍ ୱିଥ୍ ମୋବାଇଲ ସ୍କ୍ରିନ୍, ତାହେଲେ ଆପଣଙ୍କୁ ପ୍ରଥମେ ଗୋଟେ ସ୍କ୍ରିନ୍ ରେକର୍ଡ ଆପ୍ଲିକେସନ ଦରକାର। AJ Screen Record or X Record, ଏଇ ଦିଟା ଭିତରୁ ଗୋଟେ ସ୍କ୍ରିନ୍ ରେକର୍ଡକୁ ୟୁଜ୍ କରିବାର ଅଛି। କାହିଁକି ଦେଖନ୍ତୁ, ଆମେ ଯଦି ୟୁଟ୍ୟୁବରେ ଅଡିଏନ୍ସ ମାନଙ୍କୁ ଏମିତି କିଛି ଗୋଟେ ଦେଖାଇବା ପାଇଁ ଚାହୁଁଛନ୍ତି, ଫର ଏକ୍ଜାମ୍ପଲ ଏଟା ସପୋଜ ନେଇଯିବା, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ଆପ୍ଲାଏ କରିକି ଅଡିଏନ୍ସ ମାନଙ୍କୁ ଶୋ କରିବାର ଅଛି, ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ କଣ କରିବେ? ତ ଆପଣ ଆପ୍ଲାଏ କରିବା ସହିତ ଆପଣଙ୍କ ଫେସ୍ ବି ଦେଖିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ କଣ କରିବାର ଅଛି? ଏଡିଟିଂ କରିବାର ଅଛି। ପ୍ରଥମେ ଭିଡ଼ିଓ ସୁଟ୍ କରିବାର ଅଛି। କେମିତି କଣ କରିବେ ସୁଟ୍, କେମିତି କଣ ଏଡିଟିଂ କରିବେ, ସେଇଟା ଆପଣଙ୍କୁ ଜାଣିବାର ଅଛି। ତ ଆପଣ କଣ କରିବେ? ନର୍ମାଲି ଯେମିତି ଭିଡ଼ିଓ ସୁଟ୍ କରିବା କଥା, କ୍ୟାମେରା ହଉ, ମୋବାଇଲ ହଉ, ଯେଉଁଥିରେ ବି ଗୋଟେ ଆଣିକି ସେଟାକୁ ସୁଟ୍ କରିବେ। ସେଠି ମୋବାଇଲ ବା କ୍ୟାମେରା ରଖିଲେ, ତାପରେ ଏଠି ବସିଲେ। ବସିଲା ପରେ ସେଠି ସୁଟ୍ କରିବା ଅନ୍ କଲେ। ତାପରେ ଏଠି ଆପଣ ଯାହା କହିବାର ଅଛି ଷ୍ଟାର୍ଟିଂରୁ ଏକ୍ସପ୍ଲେନ କରିକି କହିବେ, ହେଲା। ଯଦି ଆପଣ କହିବା ସହିତ ଆଉ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋବାଇଲ ସ୍କ୍ରିନ୍ କାହିଁକି ନା ଆମେ ଯଦି ଗୋଟେ ସ୍କିମ୍ଟାକୁ ଆପ୍ଲାଏ କରିବା, ତ କେମିତି କଣ ପ୍ରୋସେସଟା ଅଡିଏନ୍ସ ମାନଙ୍କୁ ଦେଖିବାର ଅଛି ନା ନାଇଁ? ଖାଲି ତ କହିଲେ ବୁଝିପାରିବେନି, ତାକୁ ପ୍ରାକ୍ଟିକାଲି କରିକି ଦେଖିବାର ଅଛି। ତ ଆମେ କଣ କରିବା? ଆମର ଫେସ୍ ଦେଖେଇବା ସହିତ ମୋବାଇଲ ସ୍କ୍ରିନ୍ଟା ସାଇଡ୍ ରେ ଏଡ୍ କରିଦେବା। ଆମେ କଣ କରିବା? ଗୋଟେ ସାଇଡ୍ କୁ ବସିଯିବା। ମାନେ କ୍ୟାମେରା ଏଇଠି ଅଛି, ମାନେ ଏ ସାଇଡ୍ କୁ ଟିକେ ବସିଗଲି। ତାପରେ ସାଇଡ୍ ରେ କିଛି ସ୍ପେସ୍ ଛାଡ଼ିଦେବି। କାହିଁକି ସ୍ପେସ୍ ନା ଯଦି ମୁଁ ମୋବାଇଲରେ କିଛି ଆପ୍ଲାଏ କରିକି ଦେଖିବା ପାଇଁ ଚାହୁଁଛି, ଏଇଠି ମୁଁ ରହିଲି, ମୋ ଫେସ୍ଟା ଦେଖାଯିବ। ଏ ସାଇଡ୍ରେ ମୋବାଇଲରେ ମୁଁ ଯାହା ବି କିଛି କରୁଛି, ହେଲା, ମୋବାଇଲରେ ଯାହା ବି ମୁଁ କିଛି ଦେଖାଇବା ପାଇଁ ଚାହୁଁଛି, ଯାହା ବି କିଛି ଆପ୍ଲାଏ କରିବାର ଅଛି, ଫୁଲ ପ୍ରୋସେସ କଣ ରହିଛି, ତାହା ଏଇ ସାଇଡ୍ରେ ଦେଖାଯିବ। ଜାଣନ୍ତୁ, ଆମେ ଯୋଉ ଚାହୁଁଥିଲେ ଆମ ଫେସ୍ ଦେଖିବା ପାଇଁ, ଫେସ୍ ତ ଦେଖେଇ ପାରିଲେ, ତା ସହିତ ଆମେ ଯୋଉ ସ୍କ୍ରିନ୍ ରେକର୍ଡ ଦେଖିବା ପାଇଁ ଚାହୁଁଥିଲେ, ଏ ସାଇଡ୍ରେ ଦେଖେଇ ପାରିବା। ତ ତାକୁ ଏଡ୍ କେମିତି କରିବା? ଏଇଟା ତ ଜାଣିଲେ, ସ୍କ୍ରିନ୍ ରେକର୍ଡ କରିଦେବା, ଭିଡ଼ିଓ ସୁଟ୍ କରିଦେବା। ହେଲେ ସେଟା କେମିତି ଏଇଠି ଦେଖାଯିବ, ଭିଡ଼ିଓଟା କେମିତି ଏକ୍ସପୋର୍ଟ କରିବା? ତ ଦେଖନ୍ତୁ, ଆପଣ କଣ କରିବାର ଅଛି? ସ୍କ୍ରିନ୍ ରେକର୍ଡ କଲେ, ନର୍ମାଲି ଯେମିତି ଭିଡ଼ିଓ ସୁଟ୍ କରିବା କଥା କରିବେ, କେବଳ ଏତିକି ଯେ ଗୋଟେ ସାଇଡ୍ କୁ ବସିବେ। ଆପଣ କଣ କରିବେ? କିଛି ସ୍ପେସ୍ ଛାଡ଼ିଦେବେ ମୋବାଇଲ ସ୍କ୍ରିନ୍ଟା ଦେଖିବା ପାଇଁ, ହେଲା। ନର୍ମାଲ ଭିଡ଼ିଓ ସୁଟ୍ ହେଇଗଲା, ସ୍ପେସ୍ ଛାଡ଼ିକି ତାପରେ ଯୋଉ ସ୍କ୍ରିନ୍ ରେକର୍ଡଟା କରୁଥିବେ, ଭିଡ଼ିଓ କଲା ଟାଇମରେ ସ୍କ୍ରିନ୍ ରେକର୍ଡଟା ଅନ୍ କରିଦେବେ। ସେଇ ମୋବାଇଲ ବା କ୍ୟାମେରାରେ ସୁଟ୍ କରୁଥିବେ। ସୁଟ୍ କରିବା ସହିତ ଏଠାରେ ଆଉ ଗୋଟେ ମୋବାଇଲ ଧରିଥିବେ, ତା ସହିତ ଏଠି ସ୍କ୍ରିନ୍ ରେକର୍ଡ ଆପ୍ଲିକେସନକୁ ଅନ୍ କରିକି ଆପଣ କୋଉ ୱେବସାଇଟକୁ ଯାଇ ଆପ୍ଲାଏ କରିବେ, ଏଇ ୱେବସାଇଟ୍ ଏଇଠି ଓପେନ କରିଦେବେ। ଏପଟେ ସ୍କ୍ରିନ୍ ରେକର୍ଡ ଚାଲିଥିବ, ସେପଟେ ବି ଭିଡ଼ିଓ ସୁଟ୍ ଚାଲିଥିବ, ଦିଟା ଯାକ ଚାଲିଛି। ଏଇ ସବୁ ସୁଟ୍ ହେଇଗଲା, ଆଉ ସ୍କ୍ରିନ୍ ରେକର୍ଡ ବି ହେଇଗଲା, ଦିଟା ଯାକ ସୁଟ୍ ହେଇଗଲା। ତାପରେ ଏବେ କଣ କରିବେ? ଭିଡ଼ିଓ ଏଡିଟିଂ କରିବାକୁ ଯିବେ। କୋଉ ଏଡିଟିଂ ଆପ୍ରେ ୟୁଜ୍ କରିବେ? କାଇନ୍ ମାଷ୍ଟର, ନହେଲେ ଭିଏନ୍ ଏଡିଟର, ନହେଲେ ପାୱାର ଡାଇରେକ୍ଟର। ଏଇ ଭିତରୁ ଆପଣ ଗୋଟିଏ ଆପ୍ଲିକେସନକୁ ଚୁଜ୍ କରିନିଅନ୍ତୁ। ଏମିତିରେ ମୁଁ ତ ଭିଏନ୍ ଏଡିଟର ୟୁଜ୍ କରୁଛି, ନହେଲେ କାଇନ୍ ମାଷ୍ଟର ୟୁଜ୍ କରୁଛି। ଆପଣ ଯୋଉଟା ଚାହିଁବେ ଗୋଟେ ୟୁଜ୍ କରିବେ। ତ ଭିଡ଼ିଓଟା ସୁଟ୍ କରିଥିବା, ସେଇ ଭିଡ଼ିଓଟାକୁ ପ୍ରଥମେ ସେଇଠି ଏଡ୍ କରିବା। ଏଡ୍ କରିବା ପରେ ଲେୟର ଅପସନକୁ ଯିବା। ଆମେ ଯୋଉ ସ୍କ୍ରିନ୍ ରେକର୍ଡ କରିଥିବା, ସେଇ ଲେୟର ଅପସନକୁ କ୍ଲିକ୍ କରିକି ସ୍କ୍ରିନ୍ ରେକର୍ଡ କୋଉଟା କରିଥିଲେ ସେଇଟାକୁ ଏଡ୍ କରିବା। ଭିଡ଼ିଓଟାକୁ ସିଲେକ୍ଟ କରିକି ଏଡ୍ କରିଦେବା। ଏଡ୍ କରିବା ପରେ ଆମେ ଯୋଉ ସାଇଡରେ ଯୋଉ ସ୍ପେସ୍ ଦେଇଥିବା ଭିଡ଼ିଓ ସୁଟ୍ ବେଳେ, ସେଇ ସ୍ପେସ୍ ଜାଗାରେ ସେଇ ସ୍କ୍ରିନ୍ ରେକର୍ଡ ଯୋଉଟା କରିଥିବା, ସେଇ ସ୍କ୍ରିନ୍ ରେକର୍ଡଟାକୁ ଏ ସାଇଡରେ ଏଡ୍ କରିଦେବା। ସିଲେକ୍ଟ କରିବା ପରେ ଯୋଉ ଆସିଯିବ, ତାକୁ ଆମେ ସାଇଡକୁ ସାଇଡକୁ ନେଇକି ଏଠି ସେଟ୍ କରିଦେବା। ଭିଡ଼ିଓଟା କୋଉ ସାଇଡରେ ରଖିବାର ଅଛି, ସେଇଟା ତ ଆପଣ ଇଜିଲି ଜାଣିଛନ୍ତି, ଏଇଟା ମୁଁ ବେଶୀ କହିବା ଦରକାର ନାହିଁ। ଏଇଟା ଜାଣିଛନ୍ତି କେମିତି ଭିଡ଼ିଓଟା ଏଡ୍ କରିବା। ଥରେ ଆପଣଙ୍କୁ ଜାଣିଦେଲେ ଭିଡ଼ିଓଟା କେମିତି ସେଠି ଏଡ୍ କରିବା ବୋଲେ ସେଇଟା ଆପଣ ଇଜିଲି କରିଦେବେ। ଆପଣ ଲେୟର ଅପସନକୁ ଯାଇକି ସେ ସ୍କ୍ରିନ୍ ରେକର୍ଡଟାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଭିଡ଼ିଓଟା ଯୋଉ ଆସିବ, ତାକୁ ସାଇଡକୁ ନେଇକି ଏଇଠି ରଖିଦେବେ। ରଖିଲା ପରେ ଯଦି ଆପଣ ଚାହୁଁଛନ୍ତି ମୋବାଇଲ ଫ୍ରେମ୍ ଭିତରେ ସେଇ ସ୍କ୍ରିନ୍ ରେକର୍ଡଟା ଦେଖାଯାଉ, ତ ଆପଣ ଏଇଟା କେମିତି କରିବେ? ଗୁଗୁଲକୁ ଯାଆନ୍ତୁ। ଗୁଗୁଲ ଗଲା ପରେ ମୋବାଇଲ ଫ୍ରେମ୍ ପିଏନଜି ବୋଲି ସର୍ଚ୍ଚ କରନ୍ତୁ, ଆସିଯିବ। ତ ସେଇଟାକୁ ଯାଇକି ଡାଉନଲୋଡ କରିଦେବେ। ବୁଝିପାରିଲେ ତ? ମୋବାଇଲ ଫ୍ରେମ୍ ପିଏନଜି ମାନେ କଣ? ମୋବାଇଲ ଅଛି, ଏଇ ମୋବାଇଲ ଭିତରେ ଯୋଉ ଯାହା ବି କିଛି ଅଛି, ଏ ବ୍ୟାକଗ୍ରାଉଣ୍ଡଟା ରିମୁଭ ହେଇଯାଇଥିବ। କେବଳ ଏଇ ଯୋଉ ସାଇଡ ବର୍ଡରଟା ରହିଛି, ଏଇ ବର୍ଡରଟା ହିଁ ସେଇଠି ଥିବ। ଏଇ ବର୍ଡରଟା ହିଁ ଥିବ, ଆଉ ମଝିରେ କିଛି ନଥିବ। ମାନେ ସେ ବ୍ୟାକଗ୍ରାଉଣ୍ଡଟା ରିମୁଭ ହେଇଯାଇଥିବ, ଓନ୍ଲି ଫ୍ରେମ୍। ସେଇ ଫ୍ରେମ୍ଟା ଆମ ସେଇ ସ୍କ୍ରିନ୍ ରେକର୍ଡ ଉପରେ ଆଟାଚ କରିବାର ଅଛି, ଏଡ୍ କରିବାର ଅଛି, ଯାହା ଫଳରେ ହଁ ଏମିତି ଲାଗିବ କି ଅଡିଏନ୍ସ ମାନଙ୍କୁ ମୋବାଇଲ ଅଛି ଅରିଜିନାଲରେ, ସେମିତି କିଛି ଅଡିଏନ୍ସ ମାନଙ୍କୁ ଲାଗିବ। ତେଣୁକରି ମୁଁ ଆପଣଙ୍କୁ କହୁଛି, ଗୋଟେ ମୋବାଇଲ ଫ୍ରେମ୍ ପିଏନଜି ଗୋଟେ ଆଣିକି ସେଠି ଏଡ୍ କରିଦିଅନ୍ତୁ, ଆଉ ଗୋଟେ ଦେଖିବା ପାଇଁ ପ୍ରଫେସନାଲ ଲାଗିବ। ତ ସେଇଟା ଏଡ୍ କରିଦେବେ। ତ ଏବେ ଜାଣିପାରିଲେ କେମିତି କଣ ଏଡ୍ କରିବା। ଏସବୁ ଏଡିଟିଂ ଯାହା ବି କିଛି କରିବାର ଅଛି, ସେ ଆପ୍ଲିକେସନରେ ଏଡିଟ୍ କରିଦେବେ, ତାପରେ ଏକ୍ସପୋର୍ଟ କରିକି ସେଭ୍ କରିଦେବେ। ଯଦି ଆପଣଙ୍କ ପାଖରେ ଗୋଟିଏ ହିଁ ମୋବାଇଲ ଅଛି, ଅଦର ମୋବାଇଲ ଅର କ୍ୟାମେରା ନାହିଁ, ଗୋଟିଏ ମୋବାଇଲ ହିଁ ଅଛି, ଆପଣ ଚାହୁଁଛନ୍ତି ସେମିତି କରିବା ପାଇଁ, ଏଇ ସିଚୁଏସନରେ ଆପଣ କଣ କରିବେ ନା, ଦେଖନ୍ତୁ, ଯଦି ଗୋଟେ ମୋବାଇଲ ଅଛି, ଗୋଟେ ମୋବାଇଲରେ ଯେମିତି ନର୍ମାଲ ସୁଟ୍ କରିବା କଥା କରିଦିଅନ୍ତୁ, ହେଲା। ତ ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି ଦେଖେଇକି, ଯଦି କିଛି ମାଣ୍ଡିଟୋରି ଥିବ, ମୁଁ ଯେମିତି କହୁଥିଲି, ଫର ଏକ୍ଜାମ୍ପଲ ସପୋଜ ଗଭର୍ଣ୍ଣମେଣ୍ଟ ସ୍କିମ୍କୁ କିଛି ଆପ୍ଲାଏ କରିକି ଦେଖେଇବାର ଅଛି, ତ ସେଇ କ୍ଷେତ୍ରରେ ଆମେ କଣ କରିବାର ଅଛି? ଦେଖନ୍ତୁ, ସେଇ କ୍ଷେତ୍ରରେ ଯଦି ଆମେ ଚାହିଁବା ସ୍କିମ୍ଟାକୁ ଫାଷ୍ଟ ଆପ୍ଲାଏ କରିଦେବା, ପରେ ଆମେ ଭିଡିଓ ସୁଟ୍ କଲା ପରେ ଯଦି ସେମିତି କରିବା, ହବନି। କାହିଁ କହିବି ନା, ସେମିତି କଲାବେଳେ ଆମର ଭଏସ ଗୋଟେ ପଟେ ହେଇଯିବ ଆଉ ଆପ୍ଲାଏ କରୁଥିବା ଯୋଉ ପ୍ରୋସିଜରଟା ଦେଖେଇଥିବା ସେଇଟା ଗୋଟେ ପଟେ ହେଇଯିବ, ଯାହା ଫଳରେ ଅଡିଏନ୍ସ ମାନେ ବୁଝିପାରିବେନି, ବିରକ୍ତି ହେଇଯିବେ, କଣ ଏମିତି ହଉଛି, ଗୋଟେ ଭଏସ ଗୋଟେ ପଟେ ହେଇଯାଉଛି, ସ୍କ୍ରିନରେ ଯାହା ଦେଖାଯାଉଛି ସେଇଟା ଗୋଟେ ପଟେ ହେଇଯାଉଛି, ମାନେ ଅଡିଏନ୍ସ ମାନେ କନଫ୍ୟୁଜନ ହେଇଯିବେ, ଏଇଟା କଣ ଏମିତି ହେଇଛି। ତ ଆପଣଙ୍କୁ ସେମିତି କରିବାର ନାହିଁ। ଆପଣ କଣ କରିବେ? ଚାହିଁବେ ଯଦି ସ୍କ୍ରିନ୍ ରେକର୍ଡ ଆପ୍ଲିକେସନକୁ ୟୁଜ୍ କରି କରିପାରିବେ। ଆପଣ କଣ କରିବେ ନା, ଏଜେ ସ୍କ୍ରିନ୍ ରେକର୍ଡର ନହେଲେ ଏକ୍ସ ରେକର୍ଡର, ଏଇ ଦୁଇଟା ଆପ୍ଲିକେସନ ଭିତରୁ ଗୋଟେକୁ ସିଲେକ୍ଟ କରିଦେଇକି ଚୁଜ୍ କରିଦେବେ। ଚୁଜ୍ କରିବା ପରେ ସେଇ ସ୍କ୍ରିନ୍ ରେକର୍ଡରେ ସ୍କ୍ରିନ୍ ରେକର୍ଡିଂ କରିବେ। ଯେମିତି ସେ ସ୍କ୍ରିନ୍ ରେକର୍ଡ ଅନ୍ କଲି, ତାପରେ ଏଠାରେ ଯୋଉ ଦଉଛି ଗୋଟେ ଏମିତି ବକ୍ସ ଗୋଟେ, ତାର ଉପରେ କ୍ଲିକ୍ କଲି। ତାପରେ ଦଉଛି ଗୋଟେ କ୍ୟାମେରା ଅପସନ, କ୍ୟାମେରାରେ ମୁଁ କ୍ଲିକ୍ କଲି, କ୍ୟାମେରା ଆସିଲା। ଏଠି ଦେଖୁଛନ୍ତି ବର୍ତ୍ତମାନ, ଦେଖନ୍ତୁ, ଏଠି କ୍ୟାମେରା ଆସୁଛି ନା ନାଇଁ? ଆସିଗଲା, ସାଇଡରେ ଦେଖୁଥିବେ, ହେଲା। ତ ଏଇ କ୍ୟାମେରା ଯୋଉ ଆସିଲା, ଆକୁ ମୁଁ ବଡ କରିପାରିବି, ସାନ କରିପାରିବି, ଏଠି ଦେଇଛି, ହେଲା, ରିସାଇଜ କରିବା ପାଇଁ। ମୁଁ ଆକୁ ଯୋଉ ସାଇଡରେ ବି ଚାହିଁବି ସେଠି ରଖିପାରିବି। ତ ମୁଁ ଧରିନିଅନ୍ତୁ ଏଇ ସାଇଡରେ ରଖିଲି, ହଁ, ଲେଫ୍ଟ ସାଇଡର ଅପ୍ କର୍ଣ୍ଣରରେ ଥାଉ ଏଠି। ତ ମୁଁ ଏବେ ଯାହା ବି କିଛି ଏଠି ଦେଖିବା ପାଇଁ ଚାହୁଁଛି, ଦେଖେଇ ପାରିବି। ତ ଧରିନିଅନ୍ତୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆପ୍ଲାଏ କରିବାକୁ ଚାହୁଁଛି, କ୍ରୋମ୍ ବ୍ରାଉଜର ଓପନ କଲି, ଏଠି ମୁହଁ ଦେଖାଯାଉଛି ମାତ୍ର, ଦେଖିନିଅନ୍ତୁ, ମୁଁ ଭଲସେ ମାର୍କ କରିଦଉଛି, ଆପଣ ଦେଖିନେବେ, ହେଲା। ତ ଦେଖୁଛନ୍ତି, ଏଠି ମୋ ମୁହଁ ଦେଖାଯାଉଛି, ଏଠି ସ୍କ୍ରିନ୍ ବି ଦେଖାଯାଉଛି। କେମିତି ପସିବଲ ହେଲା ଜାଣିପାରିଲେ ତ? ସ୍କ୍ରିନ୍ ରେକର୍ଡ ଆପ୍ଲିକେସନ ଅଛି ମାନେ ଆପଣଙ୍କର ଏଇଟା ପସିବଲ, ଗୋଟିଏ ମୋବାଇଲ ଥିଲେ ବି ହେଇପାରିବ। ଫେସ୍ ଦେଖେଇ ପାରିବେ। ଫେସ୍ କଣ କରିବେ? କ୍ୟାମେରାକୁ ଟିକେ ଅନଉଥିବେ, ହେଲା, ଯାହାଫଳରେ ଆପଣଙ୍କୁ ମାନେ ଅଡିଏନ୍ସ ମାନଙ୍କୁ ଲାଗିବ କି ଆପଣ ତାଙ୍କୁ ଦେଖୁଛନ୍ତି, ସେମିତି ଲାଗିବ। ଆପଣ ମଧ୍ୟ ମଧ୍ୟ କ୍ୟାମେରାକୁ ଟିକେ ଅନଉଥିବେ, କ୍ୟାମେରାକୁ ଟିକେ ଦେଖି ଦେଖି ଏଠି ଯାହା ବି କିଛି ଆପଣଙ୍କୁ ଦେଖେଇବାର ଅଛି, କରିବାର ଅଛି, ଏଠି ଆପଣ କରିଦେବେ, ବୁଝିପାରିଲେ ତ? ଏଇ ସବୁ କଲା ପରେ ଆପଣ ସ୍କ୍ରିନ୍ ରେକର୍ଡଟାକୁ ବନ୍ଦ କରିବେ। ବନ୍ଦ କଲା ପରେ ଭିଡିଓଟାକୁ ଦେଖିବେ, ଆପଣଙ୍କ ଫେସ୍ ଦେଖାଯାଉଥିବ, ତା ସହିତ ଆପଣ ସ୍କ୍ରିନରେ ଯାହା ବି ଦେଖୁଛନ୍ତି ସେଇଟା ବି ଦେଖାଯାଉଥିବ, ମାନେ ବୋଥ୍ ଶୋ ହଉଥିବ। ତ ଆପଣ ଏଇଭଳି ମଧ୍ୟ ଗୋଟିଏ ମୋବାଇଲ ଥିଲେ ବି ୟୁଜ୍ କରିପାରିବେ। ଆପଣଙ୍କୁ ଏଠାରେ କୌଣସି ବି ଲେୟର ୟୁଜ୍ କରିବା ପାଇଁ, ମାନେ ଏଠାରେ ଆପଣଙ୍କୁ କୌଣସି ବି ବେଶୀ ଏଡିଟିଂ କରିବା ପାଇଁ ପଡିବନି। କାହିଁକି ନା ଦେଖନ୍ତୁ, ସେଇଠି କଣ ହଉଥିଲା ନା, ଲେୟରକୁ ୟୁଜ୍ କରିକି ସ୍କ୍ରିନ୍ ରେକର୍ଡଟା କଣ ହେଇଥିବ, ସେଇଠି ଯାଇକି ଆଉଥରେ ଏଡ୍ କରିବା ପାଇଁ ପଡୁଥିଲା। ଯଦି ଗୋଟେ ମୋବାଇଲ ଅଛି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ବି ଲେୟର ଏଡ୍ କରିବା ପାଇଁ ପଡିବ ନାହିଁ। ଯଦି ଏ ପର୍ଯ୍ୟନ୍ତ ଦେଖିଛନ୍ତି ଭିଡିଓଟା, ହେଲେ ବି ବୁଝିପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଭିଡିଓଟାକୁ ଭଲ ଭାବରେ ଧ୍ୟାନର ସହିତ ପୁରା ଡିପଲି ଦେଖନ୍ତୁ ଭଲସେ, ଆଉଥରେ ରିପିଟଲି ହଉନା କାହିଁକି, ଭିଡିଓଟାକୁ ଆଉଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ବି ସ୍କିପ୍ କରନ୍ତୁନି। ଏଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ ଗ୍ୟାରେଣ୍ଟି ଦେଇକି ତ କହିହବ ଆପଣ ବୁଝିପାରିବେ। ତା ବାଦ ବି ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣ କଣ କରିବା ଅଛି? ମୁଁ ଯାହା କହୁଛି ତାହା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଯେମିତି କହିଲି ସେମିତି କରନ୍ତୁ, ତାପରେ ଆପଣ ଅଟୋମେଟିକଲି ଧୀରେ ଧୀରେ ବୁଝିପାରିବେ। ଯଦି ବୁଝୁନାହାନ୍ତି, କଣ କରିବେ ନା, ଆପଣଙ୍କୁ ଟିକେ ଏକ୍ସପିରିଏନ୍ସ ଦରକାର, ଆପଣଙ୍କୁ ଟିକେ ପ୍ରାକ୍ଟିସ ଦରକାର। ମୁଁ ଯୋଉଟା ଯୋଉଟା କହିଲି ତାକୁ ବାରମ୍ବାର ପ୍ରାକ୍ଟିସ କରନ୍ତୁ। ଦେଖନ୍ତୁ, ଷ୍ଟାର୍ଟିଂରେ ମୁଁ ବି ଯେତେବେଳେ ଆସିଥିଲି, ଏଇଟା କେମିତି ହଉଛି ମୁଁ ବି ବୁଝିପାରିନଥିଲି, ମାନେ କେତେ ଗୁଡ଼ିଏ ଭିଡିଓ ମଧ୍ୟ ୟୁଟ୍ୟୁବରେ ଦେଖିଲି, ହେଲେ ବି ବୁଝିପାରିନଥିଲି। ତ ମୁଁ କଣ କଲି? ଭଲସେ ଡିପଲି ଦେଖିଲି, ଡିପଲି ଦେଖି ଭଲସେ ବୁଝିବା ପାଇଁ ଟ୍ରାଏ କଲି ଆଉ ନିଜେ ପ୍ରାକ୍ଟିସ କଲି, ନିଜେ ଟ୍ରାଏ କଲି। ପ୍ରାକ୍ଟିକାଲି ନିଜେ କରିକି ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି ଏଇଟା କେମିତି ହଉଛି। ତ ଆପଣଙ୍କୁ ବେଶୀ କିଛି ନାହିଁ, କେବଳ ମୁଁ ଯାହା କହିଲି ସେଇ ଷ୍ଟେପକୁ ଫଲୋ କରନ୍ତୁ, ଦେଖିବେ ଏଡିଟିଂଟା ଏତେ ବଢିଆ ସବୁ ଭାବି ବି ନଥିବେ। ତ ଆପଣ ନିହାତି ଭାବରେ ଭିଡିଓଟାକୁ ଲାଇକ୍ କରିବା କଥା, କାହିଁକି ନା ଏଇଭଳି ଡିଟେଲ୍ସ ଭିଡିଓ ଧରିକି କିଏ ବା ଡିଟେଲ୍ସ କହୁଛି। ଯେତେବେଳେ ଆପଣଙ୍କୁ ଡିଟେଲ୍ସ ଭିଡିଓ ମିଳିଛି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। Bye friends, take care.